ଚୁମ୍ବକୀୟ ଶକ୍ତି। ଲୁହା ଯେତେବେଳେ ଥାଏ, ଚୁମ୍ବକ ଆସିଲେ ଚୁମ୍ବକ ଟାଣିଦିଏ। ସିଏ ହେଉଛି ମୋଦିଜୀଙ୍କର ଶକ୍ତି। ଆପଣ ଦେଖିଲେ ଏଇଠି ବାରିକେଡ଼କୁ କେମିତି ଭାଙ୍ଗିକି ଲୋକମାନେ ପଳେଇ ଆସିଲେ। ଗୋଟେ ଲାଇନ୍ ଥିଲେ, ନା ପୋଲିସ ନା SPG, କାହା କଥା ଶୁଣିଲେ। ଇଏ ହେଉଛି ଜନର ସ୍ରୋତ, ଜନତାଙ୍କର ଯେଉଁ ପ୍ରେମ ଆଉ ଜନତାଙ୍କର ବିଶ୍ୱାସ ମୋଦି ଗ୍ୟାରେଣ୍ଟି ପ୍ରତି ପ୍ରତିଫଳିତ ହେଇଛି।
ବର୍ତ୍ତମାନ ସମୟରେ ଆପଣ ବି ରାଲିରେ ସାମିଲ ରହିବେ?
ରାଲି ତ ଏଇଠି ସରିଗଲା, ଆଉ କ'ଣ ରାଲି? ମୋଦିଜୀ ପରେ ଆଉ କ'ଣ ରାଲି? ମୋଦିଜୀଙ୍କୁ ଆମେ ସ୍ୱାଗତ କଲୁ, ଆଶୀର୍ବାଦ ନେଲୁ, ପୁଣି ଲେଖା ଛିଡ଼େଇ ଦବୁ।
ଏଥରକ ଲଢ଼େଇ ଗୋଟେ ଏକତରଫା ଦେଖାଯିବ ବିଜେପି?
One side. 90 ମସିହା ବିଜୁ ବାବୁ ଯେମିତି 127 ସିଟ୍ ନେଇଥିଲେ, ଭାରତୀୟ ଜନତା ପାର୍ଟି ପଦ୍ମ, ଦୁଇଟା ପଦ୍ମ ଏକା ତରଫା ଭାବରେ ବିଜୟୀ ହେବ। ଏ ବିଜେଡ଼ି ଆଉ ଅଛି ମାନିଫେଷ୍ଟୋ? ଶଳା ଫଲ୍ସ ମାନିଫେଷ୍ଟୋ, ସବୁ ଫଲ୍ସ, ସବୁ ଟିଭିରେ, ତାପରେ ପୋଷ୍ଟରରେ, ତାପରେ ମିଡ଼ିଆ ଯେଉଁ ପ୍ରିଣ୍ଟ ମିଡ଼ିଆରେ, ଏତିକି, ତଳେ କିଛି ନାହିଁ। କିଛି ମାନିଫେଷ୍ଟୋ ତ 25 ବର୍ଷ ହେଲା କାଢ଼ୁଛନ୍ତି, ଆଉ ଏବେ କ'ଣ କାଢ଼ିବେ? ଏଇଟା ଶେଷ ମାନିଫେଷ୍ଟୋ। 10 ତାରିଖ ପାଇଁ ରେଡ଼ି ହେଇଯାଆନ୍ତୁ। ବିଜୁ ଜନତା ଦଳ ତା ଚେୟାର ଫେୟାର କାଢ଼ିକି ନେଇଯାଉ ଏବେଠୁ। ଜୁନ 4 ଶେଷ, 10 ଶପଥ।
ଆଉ ଗୋଟେ କଥା ହେଉଛି କି ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇକି ଯେଉଁଭଳି ଭାବରେ ଯେଉଁ ଚ୍ୟାଲେଞ୍ଜ ରଖାହେଉଥିଲା, ଏତେ ସବୁ ହେଉଥିଲା, ବର୍ତ୍ତମାନ ମୋଦିଜୀଙ୍କର ଏଇ ଯେଉଁ ଗସ୍ତ ଅପରାଜିତା ଷଡ଼ଙ୍ଗୀଙ୍କୁ ନିହାତି ଗୋଟେ
ଅପରାଜିତାଙ୍କ ପାଇଁ ଚ୍ୟାଲେଞ୍ଜ ନାହିଁ। ତମେ ଟିଭି ବାଲା କହୁଥିଲ, ବାସ୍ତବରେ ଅପରାଜିତା ଅପ୍ରତିଦ୍ୱନ୍ଦ୍ୱୀ। ଆପଣମାନେ ଦେଖୁନାହାନ୍ତି, ଯଦି ପ୍ରତିଦ୍ୱନ୍ଦ୍ୱୀ ଥାନ୍ତା, I Sreemayee ମିଶ୍ରକୁ ବର୍ଷେ ତଳେ ଖଡ଼ା ତରାରେ ବୁଲେଇଲେ, ଦେଖିଲା ବେଳକୁ କ୍ୟାଣ୍ଡିଡେଟ୍ ନାହିଁ। ଯେଉଁ କହନ୍ତି ଧରାବର କଲା ଭଳିଆ ଗୋଟେ କାହାକୁ ଉଠେଇ ଆଣିଲେ, ଆଣିକି ଠିଆ କରିଛନ୍ତି, ଖତମ। ସିଏ ତ ଆଗରୁ ଖତମ ହେଇଯାଇଥିଲା। ଏବେ ଏଇଟା ମୋଦିଜୀ ଆସିନାହାନ୍ତି ଭୋଟ ଭିକ୍ଷା କରିବା ପାଇଁ, ମୋଦିଜୀ ଆସିଛନ୍ତି ନିମନ୍ତ୍ରଣ କରିବାକୁ ଓଡ଼ିଶାବାସୀଙ୍କୁ, ଭୁବନେଶ୍ୱରବାସୀଙ୍କୁ। ରାଜଭବନକୁ ଯିବେ, ଜୁନ 10ରେ ଯେଉଁ ଶପଥ ନେବେ ଆମର ବିଜେପିର ମୁଖ୍ୟମନ୍ତ୍ରୀ, ସେଥିପାଇଁ ସେ ଆସିଛନ୍ତି। ମୋଦିଜୀ ଡିସାଇଡ଼୍ କରିବେ।